ଫ୍ରାନ୍ସର ଟୋମ୍ବଲେନରେ ସ୍କାଏ ଡାଇଭିଂ ପାଇଁ ଯାଉଥିବା ବିମାନ କ୍ରାସ୍, ସେଥିରେ ଥିବା ସମସ୍ତ 11 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ସମୟ ସକାଳ ପ୍ରାୟ 11ଟାରେ ଘଟିଛି ଅଘଟଣ। ଫ୍ରାନ୍ସର ପ୍ରସିଦ୍ଧ ସମ୍ବାଦପତ୍ର ଏଲ୍ ଇଷ୍ଟ ରିପବ୍ଲିକାନ ଅନୁଯାୟୀ ବିମାନରେ ଏକ ସ୍କାଏ ଡାଇଭର ଦଳ ଥିଲେ। ଏଥିମଧ୍ୟରେ କିଛି ନର୍ସ ମଧ୍ୟ ସାମିଲ ଥିଲେ, ଯେଉଁମାନେ ପ୍ରଥମ ଥର ପାଇଁ ପାରାସୁଟ୍ ଜମ୍ପର ଅନୁଭୂତି ନେବାକୁ ଯାଉଥିଲେ। ବିମାନଟି ସହର ନିକଟସ୍ଥ ଏକ ଖୋଲା ସ୍ଥାନରେ ଭାଙ୍ଗି ପଡ଼ିବା ମାତ୍ରେ ସ୍ଥାନୀୟ ପ୍ରଶାସନ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା। ଫ୍ରାନ୍ସର ଗୃହମନ୍ତ୍ରୀ ଘଟଣାସ୍ଥଳକୁ ଯାଇ ନିଜେ ସ୍ଥିତି ସମୀକ୍ଷା କରିଛନ୍ତି। ଅଗ୍ନିଶମ ବାହିନୀ, ପୋଲିସ ଓ ମେଡିକାଲ ଟିମ୍ ସହିତ ଜରୁରୀକାଳୀନ ସେବା ଦଳ ପହଞ୍ଚି ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଛନ୍ତି। ଏହା କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ଟେକ୍ନିକାଲ ସମସ୍ୟା ଯୋଗୁଁ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି, କିନ୍ତୁ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଫରେନ୍ସିକ୍ ଯାଞ୍ଚ ପାଇଁ ବିମାନର ଭଙ୍ଗା ଅଂଶଗୁଡ଼ିକୁ ସୁରକ୍ଷିତ ରଖାଯାଇଛି। ସୁରକ୍ଷା ଯାଞ୍ଚ ଶେଷ ନ ହେବା ପର୍ଯ୍ୟନ୍ତ ସେହି ଅଞ୍ଚଳରେ ସ୍କାଏ ଡାଇଭିଂ କାର୍ଯ୍ୟକଳାପକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଫ୍ରାନ୍ସର ରାଷ୍ଟ୍ରପତି ଏବଂ ସରକାରୀ ଅଧିକାରୀମାନେ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଦୁର୍ଘଟଣାର ରହସ୍ୟ ଖୋଲିବା ପାଇଁ ଫ୍ରାନ୍ସର ବେସାମରିକ ବିମାନ ଚଳାଚଳ ସୁରକ୍ଷା ଅନୁସନ୍ଧାନ ବ୍ୟୁରୋ ପକ୍ଷରୁ ଆଧିକାରିକ ତଦନ୍ତ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଭଳି ଭାବରେ ବିମାନ ଯାତ୍ରା ଘାତକ ସାବ୍ୟସ୍ତ ହେଉଛି, ଯଦି ଆମେ ଦେଖିବା ସାଉଦି ଆରାମକୋର ହେଲିକପ୍ଟର ଦୁର୍ଘଟଣାରେ 14 ଜଣଙ୍କ ମୃତ୍ୟୁ, ସେପଟେ ଫ୍ରାନ୍ସରେ ଏକ ସ୍କାଏ ଡାଇଭିଂ ପାଇଁ ଯାଉଥିବା ବିମାନ କ୍ରାସ୍ ହେବାରୁ 11 ଜଣଙ୍କ ମୃତ୍ୟୁ, ଏବଂ ଇଏ କ'ଣ କାରଣ ନିହାତି ଭାବରେ ଥାଇପାରେ? ଆଧିକାରିକ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କାହିଁକି ଏଭଳି ଦୁର୍ଘଟଣା ଘଟିଲା ଏବଂ କେତେ ଜଣଙ୍କ ଜୀବନ ଚାଲିଗଲା। ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର।
ଦେଖନ୍ତୁ, ଆପଣ ଯୋଉ ଦିଟା ଇନସିଡେଣ୍ଟ କହିଲେ, ପ୍ରଥମଟାକୁ ଯିବା ଆମେ। ସାଉଦି ଆରବର ହେଲିକପ୍ଟର କ୍ରାସ୍ ହେଇଛି ଏବଂ ସେଇଟା ବୋଧ ହୁଏ ଭାରତୀୟ ସମୟ ପ୍ରାୟ ଦିନ 2:30 ଏଇଭଳି କିଛି ହେଇଥିବ। ତାମାନେ ବର୍ତ୍ତମାନ 3-4 ଘଣ୍ଟା ତଳେ ହୁଏତ, 4 to 5 hours back, 4 ଘଣ୍ଟା ପରେ ତଳେ ହୁଏତ ଏଇ ଘଟଣାଟି ଘଟିଛି। ଏବଂ ଘଟଣା ଘଟିଛି ଯୋଉ ଆରାମକୋ, ତାଙ୍କର ଯୋଉ ସାଉଦି ଆରବର ଯୋଉ ମୁଖ୍ୟ ତୈଳ ରପ୍ତାନୀ କରୁଥିବା କମ୍ପାନୀ। ଆଉ କୁହାଯାଉଛି ଯେ ମାନେ ଆପଣ ବି କହିଦେଲେ, 14 ଜଣ ଯାକ ପାସେଞ୍ଜର ଥିଲେ ଆରାମକୋର ଏକ୍ଜିକ୍ୟୁଟିଭ ମାନେ ବା ସେଥିରେ କାମ କରୁଥିବା କର୍ମଚାରୀ। ତେଣୁ ହେଲିକପ୍ଟର କ୍ରାସ୍, ଦେଖନ୍ତୁ, ହେଲିକପ୍ଟର ସଦାବେଳେ ଗୋଟେ କ୍ରାସ୍ ହଉଥିବା, ମାନେ ଅନେକ ଏଭଳି ଇନସିଡେଣ୍ଟ ଘଟିଛି ହେଲିକପ୍ଟରକୁ ନେଇକିରି। ତାର ଘଟଣା, ହେଲିକପ୍ଟର ଗୋଟେ ଛୋଟ ଉଡ଼ାଜାହାଜ ହେଇଥିବାରୁ ଆଉ ସେଇ ବହୁତ ପ୍ରକାର ୱେଦର ରିଲେଟେଡ ପ୍ରୋବ୍ଲେମ ଥାଇପାରେ ବା ହେଲିକପ୍ଟର କିଛି ଯାନ୍ତ୍ରିକ ତ୍ରୁଟି ମଧ୍ୟ ଥାଇପାରେ। ଆଉ ଏଭଳି ଅବସ୍ଥାରେ ହେଲିକପ୍ଟରକୁ ରେସ୍ପଣ୍ଡ କରିବାକୁ ଟାଇମ ମିଳେନି। ତେବେ ଯେହେତୁ ଦିନ 2:30 ବେଳେ ଆକ୍ସିଡେଣ୍ଟ ହେଇଛି ଏବଂ ସାଉଦି ଆରବରେ କୌଣସି ସେମିତି ବଡ ଧରଣର, ମୁଁ କହିବିନି ଯେ ଗୋଟେ ୱେଦର ରିଲେଟେଡ ଜିନିଷ, ଯାହା ବର୍ତ୍ତମାନ ବହୁତ କମ ସେ ବିଷୟରେ ଖବର ମିଳୁଛି ବିଭିନ୍ନ ଏଜେନ୍ସିଙ୍କ ତରଫରୁ, ଆଉ ତେଣୁ କହିହବନି ବର୍ତ୍ତମାନ କଣ ପାଇଁ। ତେଣୁ ମୋଷ୍ଟ ପ୍ରୋବାବଲି ଏଇଟା ଗୋଟେ ମେକାନିକାଲ ଏରର ହେଇଥାଇପାରେ, ଯାହାଫଳରେ କି ଏୟାରକ୍ରାଫ୍ଟର ଇଞ୍ଜିନ ଖରାପ ହେଇଯାଇଥିବ ଏବଂ ଏୟାରକ୍ରାଫ୍ଟ ସେଥିପାଇଁ ଦୁର୍ଘଟଣାଗ୍ରସ୍ତ ହେଇଛି। ଆଉ ଦେଖାଯାଏ ପ୍ରାୟ ଦୁର୍ଘଟଣାରେ, ହେଲିକପ୍ଟର ଦୁର୍ଘଟଣାରେ ପ୍ରାୟ କୌଣସି ପାସେଞ୍ଜର ବଞ୍ଚି ନଥାନ୍ତି। ଏଟା ଛୋଟ ସାଇଜର ଏୟାରକ୍ରାଫ୍ଟ, ଯୋଉଥିରେ କି ଆରାମକୋର ଏକ୍ଜିକ୍ୟୁଟିଭ ମାନେ ଯାଉଥିଲେ। ତେବେ ଏତେ କମ ସମୟ ଭିତରେ ସମ୍ପୂର୍ଣ୍ଣ ଇନଫର୍ମେସନ ନଥିବାରୁ ମୋ ପକ୍ଷରେ ହୁଏତ କହିବା ବହୁତ ଡିଫିକଲ୍ଟ ଯେ ପ୍ରକୃତ କାରଣ କଣ ହେଇଥିବ। କିନ୍ତୁ ଯାହା ଜଣାପଡୁଛି, most probably weather related problem ହେଇନଥିବ କେବେ ବି। ଏଇଟା ଯେତେ ଦୂର ସମ୍ଭବ ଯାନ୍ତ୍ରିକ ତ୍ରୁଟି ହେଇଥିବ। ଅବଶ୍ୟ କେତେକ ଇନଫର୍ମାଲ ଚ୍ୟାନେଲରୁ ଜଣାପଡେ ଯେ ସେ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଯେହେତୁ ଯୁଦ୍ଧ ଚାଲିଛି, ତେଣୁ କୌଣସି ପ୍ରକାର ସାବୋଟାଜ କିମ୍ବା କୌଣସି ଆକାଶ ମାର୍ଗରୁ ଯଦି ସେଭଳି କୌଣସି ଡ୍ରୋନ୍ କିମ୍ବା ଅନ୍ୟ କିଛି, କିନ୍ତୁ ତାର ସମ୍ଭାବନା ବହୁତ କମ। ସେ ଅବସ୍ଥାରେ ବର୍ତ୍ତମାନ ସ୍ପେକୁଲେଟ କରିବା ଠିକ ହବନି। ତେଣୁ ସାଉଦି ଆରବର ବର୍ତ୍ତମାନ ଯୋଉ ହେଲିକପ୍ଟର ଆକ୍ସିଡେଣ୍ଟ ହେଇଛି, ତାକୁ ଯେ ଯୁଦ୍ଧ ଯୋଗୁଁ ବା ଇରାନ ଯୋଗୁଁ ବା ଅନ୍ୟ କୌଣସି ମାନେ ହୋଷ୍ଟାଇଲ ଏନିମି ତରଫରୁ କୌଣସି ଆକ୍ରମଣ ହୁଏତ କୁହାଯାଇ ପାରିବନି, କିନ୍ତୁ ତାକୁ ଅସ୍ୱୀକାର କରିବାନି। ଆଉ ଦ୍ୱିତୀୟ ଯଦି ଦେଖିବେ, ଫ୍ରାନ୍ସରେ ଯୋଉ ଘଟଣା ହେଇଛି, ସେଥିରେ ବି ଗୋଟେ ପାଇଲଟ, ସେଥିରେ ସ୍କାଇ ଡାଇଭିଂ ର ଟିମ୍ ଥିଲେ। ଆଉ ସେଇ ଘଟଣା ବି ଅଳ୍ପ ସମୟ ତଳେ ଘଟିଛି, ମାନେ ଆମର ବୋଧହୁଏ 6-7 ଘଣ୍ଟା ହେଇଗଲାଣି ବା ଆଜି ସକାଳ ପରେ ଭାରତକୁ ଖବର ଆସିଥିବ ଯେତେବେଳେ ଭାରତୀୟ ସମୟ। ଆଉ ସେଇଟା ଗୋଟେ ଛୋଟ ଏୟାରକ୍ରାଫ୍ଟ ଦେଖୁଛୁ, ପିଲାଟସ୍ ଏୟାରକ୍ରାଫ୍ଟ, ଯେମିତି ସେଥିରେ ମାତ୍ର ଅଳ୍ପ ଲୋକ ବସିପାରନ୍ତି, ପ୍ରାୟ 10-11 ଜଣ ବା 14 ସିଟର ଏୟାରକ୍ରାଫ୍ଟ। ଆଉ ସେଇଟାରେ କିନ୍ତୁ ଯେକୌଣସି ପ୍ରକାର ଜର୍ମାନୀ ଏୟାରକ୍ରାଫ୍ଟ ସେଇଟା, ଆଉ ସ୍କାଇ ଡାଇଭିଂ ଅପରେସନ ସେଥିରୁ କରାଯାଏ। ଆଉ ଏଥିରେ ପାଇଲଟ ଏବଂ ପାଞ୍ଚ ଜଣ ଇନଷ୍ଟ୍ରକ୍ଟର ଥିଲେ, ସ୍କାଇ ଡାଇଭିଂ ର ଇନଷ୍ଟ୍ରକ୍ଟର। ତେଣୁ ସେଥିରେ ମଧ୍ୟ କାରଣ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁନି। ତେବେ ୱେଦର କଣ୍ଡିସନ, ଗୋଟେ ଫ୍ରାନ୍ସରେ ଗୋଟେ ସିଭିୟର ହିଟ୍ ୱେଭ୍ ବର୍ତ୍ତମାନ ଚାଲିଛି ଏବଂ କୁହାଯାଉଛି ଯେ ହିଟ୍ ୱେଭ୍ ଫଳରେ
ୱେଦର କଣ୍ଡିସନ କଥା କୁହନ୍ତୁ, ଯାନ୍ତ୍ରିକ ତ୍ରୁଟି, ଯେମିତି ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର ଯେମିତି କହିଲେ, ଯାନ୍ତ୍ରିକ ତ୍ରୁଟି ମଧ୍ୟ ଏଇ ଗୋଟେ କାରଣ ହୋଇଥାଇପାରେ ଏବଂ ଇଏ ତଦନ୍ତ ଆରମ୍ଭ ହୋଇଛି, ଅଫିସିଆଲ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି ଏ ଘଟଣାରେ।
ଏବଂ ଏ ଦୁଃଖଦ ଘଟଣା, ଦୁଇ ଦୁଇଟି ସ୍ଥାନରେ ସାଉଦି ଆରାମକୋର ହେଲିକପ୍ଟର ଦୁର୍ଘଟଣାରେ 14 ଜଣଙ୍କ ମୃତ୍ୟୁ ଏବଂ ସେପଟେ ଫ୍ରାନ୍ସରେ ଏକ ଛୋଟ ବେସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 11 ଜଣଙ୍କ ମୃତ୍ୟୁ ଘଟିଛି। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।